ପାଉନି। ଆରେ, ଏଭଳି ଦୁର୍ଘଟଣା ଶିକାର ହେଇଥିବା ଝିଅମାନଙ୍କ ପାଇଁ ତମେ ସଂଗ୍ରାମ କରୁଛ, ସବୁ ସଭା ସମିତିରେ ଭାଷଣ ଦଉଛ, ଥାନା କୋର୍ଟ କଚେରୀ ସବୁ ସେମାନଙ୍କ ପାଇଁ ଲଢ଼େଇ କରୁଛ।
ତା ମାନେ ନୁହଁ ଯେ ମାସ୍ ରେପ୍ର ଶିକାର ହେଇଥିବା ଝିଅଟାକୁ ମୋ ଘରକୁ ବୋହୂ କରି ନେବି।
ମାମା, ମୁଁ ଦୁର୍ଗାକୁ ଭଲ ପାଏ ମାମା। ତା ଛଡ଼ା ତମେ ଆଉ ତାଙ୍କ ମାମା ହଉଛ ଦି ଜଣ ସାଙ୍ଗ। ମୁଁ ତା ମାମା କଥା ଦେଇଛି, ଦୁର୍ଗା ସହିତ ମୋ ବାହାଘର ହବ।
ଗୋଟେ ମାର ମନ ନେଇ ତତେ ବୁଝିବାକୁ ହବ ଧନ। ପିଲାଦିନେ ତୁ ଯେତେବେଳେ କୌଣସି ଖେଳନା ବା କଣ୍ଢେଇ ପାଇଁ ଅଝଟ କରିଛୁ, ମୁଁ କଣ ତତେ ରାସ୍ତା କଡ଼ରୁ ଗୋଟେଇ ଆଣି କୌଣସି ଭଙ୍ଗା ଖେଳନା କିମ୍ବା କଣ୍ଢେଇ ଧରେଇ ଦେଇଛି? ଏଇଟା ତ ଜୀବନର ନିଷ୍ପତ୍ତି।
ହେଲେ ଦୁର୍ଗା ଭଙ୍ଗା କଣ୍ଢେଇ ନୁହେଁ ମାମା। ତା ଛଡ଼ା ଏଇଭଳି ଘଟଣା ପାଇଁ ମୁଁ ତାକୁ ଜମା ବି ଘୃଣା କରୁନି।
ମୁଁ ତାକୁ ଘୃଣା କରୁଛି।
ମାମା!
ସେ ଧର୍ଷିତା।
ଆଉ ତମର ଯୋଉ ବଡ ବଡ ଭାଷଣ, ଧର୍ଷିତା ନାରୀ ଅସତୀ ନୁହଁ?
ଜୀବନ ଠାରୁ ଭାଷଣର ବ୍ୟବଧାନ ବହୁତ ବେଶୀ।
ଆଉ ତମ ଆଦର୍ଶ?
ସେସବୁ ଲୋକଙ୍କୁ ଶୁଣେଇବାକୁ ଆଉ କହିବାକୁ ବହୁତ ଭଲ ଲାଗେ। ଜୀବନକୁ ସୁବିଧାରେ ଜିଇବା ଶିଖ।
ଆଚ୍ଛା, ତା ତମର ଏ ସମାଜ ସେବା ତାହେଲେ ଗୋଟେ ବାହାନା?
ସାମ୍ନା ଲୋକ ସେବାକୁ ସେବା ବୋଲି ଭାବନ୍ତି, ହେଲେ ମୁଁ ସେବାକୁ ବ୍ୟବସାୟୀ ବୋଲି ଭାବେ, ଲାଭ କ୍ଷତିର ହିସାବ କରେ। ତୁ ଦୁର୍ଗାକୁ ବାହା ହବୁ, ତାକୁ ଧରିକି ପୋଲିସ ଷ୍ଟେସନ ଯିବୁ, ମନ୍ତ୍ରୀ ମନମୋହନ କରଣ ଆଉ ତା ପୁଅ ଜଗମୋହନ କରଣ ବିରୁଦ୍ଧରେ ଠିଆ ହବୁ। ଏଥିରେ ତୋର ମୋର ଆମ ପରିବାରର ନାହିଁ ନଥିବା କ୍ଷତି ହବ। ତୁ ଯୋଉ ଟିଭିରେ ନ୍ୟୁଜ ହେଡ୍ ହେଇ ବସିଛୁ, ସେ ମିଡିଆ ହାଉସର 60% ଇନଭେଷ୍ଟମେଣ୍ଟ ମନ୍ତ୍ରୀଙ୍କର। ମୋ ସମାଜ ସେବାର ପ୍ରଚାର ପ୍ରସାର ଆୟ ବ୍ୟୟ ସବୁ ମନମୋହନ ବାବୁଙ୍କ ଦୟାରୁ। ମୁଁ ନିଷ୍ପତ୍ତି ନେଇସାରିଛି, ତୁ ମନ୍ତ୍ରୀ ମନମୋହନ ବାବୁଙ୍କ ଝିଅକୁ ମ୍ୟାରେଜ କରିବୁ।
ନାଇଁ ମାମା, ଏଇଟା କେବେ ହେଇପାରିବନି।
ହବ।
ମାମା!
ମୁଁ କଥା ଦେଇ ସାରିଛି, ତୋ ମାମା କଥା ଦେଇ ସାରିଛି। ଏ ବାହାଘର ହବନି ତ ତୁ ମୋ ମଲା ମୁହଁ ଦେଖିବୁ।
ଆଉ ମା ଦୁର୍ଗା?
ଭସାଣି ଦିନ ରାତିରେ ଶହ ଶହ ଦୁର୍ଗାଙ୍କ ପରି ତାର ବି ଭସାଣି ହେଇଯାଇଛି ଭାବି ତାକୁ ଭୁଲି ଯା।
ମାମା, ମୋ କଥା ଶୁଣ ମାମା। ମାମା, ମୁଁ ଦୁର୍ଗା ଛାଡ଼ି ବଞ୍ଚି ପାରିବିନି। ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ମାମା। ମୁଁ ତାକୁ ବହୁତ ଭଲ ପାଏ। ମୁଁ ତମର ହାତ ଯୋଡୁଛି, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
ନିହାରିକା, ବେବି ମୋର ଦିଲ୍ଲୀରୁ ଫେରିଲା ତ ତାହେଲେ ଏକାଜିତ ମୁଁ ଆଗ ନୀଳକଣ୍ଠକୁ ଦେଖା କରିବାକୁ ଯିବି। ସବୁ କାମ ବନ୍ଦ କରି ବାଧ୍ୟ ହେଇ ତାକୁ ସାଙ୍ଗରେ ଆଣିଲି। ଆରେ, ରାଜା ହୁଅ, ମନ୍ତ୍ରୀ ହୁଅ, ଯାହା ବି ହୁଅ, ଝିଅର ବାପ ହିସାବରେ ଝିଅର ମନ କଥା ବୁଝିବା ନିହାତି ଆବଶ୍ୟକ। ଆରେ ନୀଳକଣ୍ଠ, ମୁହଁରେ କଣ ହସ ନାହିଁ? କଣ ହେଇଛି?
ଆରେ ବାବା, ମତେ ତ ଦେଖିବା ପରେ ଟିକେ ହସି ଦିଅ।
ହଁ ନୀଳକଣ୍ଠ, ମୁଁ କାଲି ମିଡିଆ ହାଉସର ସିଓଙ୍କ ସହିତ କଥା ହଉଥିଲି। ସେ ଏଇ ମାସ ତମକୁ ଚ୍ୟାନେଲର ହେଡ୍ କରିଦେବେ। ଆରେ, ସାଲାରୀ ବଢିବ, ଲୋକପ୍ରିୟତା ବଢିବ, ଦାୟିତ୍ୱ ବଢିବ।
ସେ ମିଡିଆ ହାଉସକୁ ମୋ ଡାଉଟ୍ ପୁରା କିଣି ଆଣିବେ। ସେଠି ଡାଇରେକ୍ଟର ହେବି ଆଉ ତମ ଚାମ୍ବରକୁ ମୋ ଚାମ୍ବର ପୁରା ସାମ୍ନା ସାମ୍ନି ରହିବ। ଆରେ ବାବା, ଏଥର ତ ଟିକେ ହସି ଦିଅ। ଆରେ ଆରେ, କିଛି ନ କହିକି ଚାଲିଗଲେ। ଯା ମା, ତୁ ତା ରୁମକୁ ଯା, ଦି ଜଣ ଯାକ ନିରୋଳାରେ ବସି କଥା ହବା। ଆରେ ଯା।
ନିହାରିକା, ଖୁବ୍ ଶୀଘ୍ର ଏ ଦି ଜଣଙ୍କ ବାହାଘର ସାରିଦେବାକୁ ହବ। ତମ ପୁଅଟା ମୋର ଗୋଟେ ବଡ ଶତ୍ରୁ ହେଇ ବାହାରିଲାଣି। ଦୁର୍ଗାକୁ ବାହା ହେଇ ପୋଲିସ ଏଫଆଇଆର ଦେଇ ମିଡିଆ ଡାକି ମତେ ସେ ଲଙ୍ଗଳା କରିବ, ମୋ ପୁଅର ଭବିଷ୍ୟତ ନଷ୍ଟ କରିଦବ। କେବଳ ସେଇଥିପାଇଁ ଖୁବ୍ ଶୀଘ୍ର ମୋ ଝିଅକୁ ମୁଁ ଦିଲ୍ଲୀରୁ ଡକେଇଛି, କେବଳ ବାହାଘର କାମଟା ସାରିଦେବା ପାଇଁ। ତିଥିବାର ଥାଉ କି ନଥାଉ, ମନ୍ଦିର କୋର୍ଟ ଯୋଉ ଯେମିତି ହଉ, ନୀଳକଣ୍ଠ ସହିତ ମିତାଲିର ବାହାଘର ହବ।
ହବ ବାବା, ଆପଣଙ୍କର ଗୋଟିଏ ଫୋନ କଲେ ମୁଁ ସବୁ କାମ କରିଦେଲି ନା ନାହିଁ? ନୀଳକଣ୍ଠକୁ ମୋବାଇଲ ଦେଲିନି, ତାକୁ ଅଫିସ ଛାଡ଼ିଲିନି।
ମିତାଲି ରହିଲା।
ବୁଢୀଟା ସବୁ ଜାଣିଛି।
ରହିଲା ମାନେ ରହିଲା। ବାହାଘର ଯୋଉଦିନ ହଉଛି ହଉ, ମୁଁ ତାକୁ ଡିଟେଲ୍ସ ସବୁ ବୁଝେଇ ଦେଇଛି। ତମେ ଖାଲି ତାକୁ ଟିକେ କୋଅପରେଟ୍ କରିବ। ବିରୋଧ ଦଳଠୁ ଆମ ଦଳର ଶତ୍ରୁମାନେ ଚୁପଚାପ ହବା ଆରମ୍ଭ କରିଦେଲେ।
ଘଟଣାଟାକୁ ଆମ କଣ୍ଟ୍ରୋଲ ଭିତରେ ରଖିବାକୁ ହବ, ଆଉ ନହେଲେ ପୁଣି ସେ ମୋଟର ଗ୍ୟାରେଜ। ବହୁତ କଷ୍ଟରେ ମନ୍ତ୍ରୀ ହେଇଛି।
ନିହାରିକା!
ସମୟରେ ଆସିବା ପୂର୍ବରୁ ଟିକେ ଫୋନ କରିବାର ଥିଲା। ମୁଁ ଗୋଟେ ଜରୁରୀ ମିଟିଂରେ ବାହାରୁଥିଲି।
ନୀଳକଣ୍ଠର ଫୋନ ସୁଇଚ୍ ଅଫ୍। ସବୁ କଥା ତ ଜାଣିଛୁ।
ଶୁଣିନି, ଦେଖିଛି।
ମୁଁ ଜାଣିଛି ଏ ସମୟ ତୁ ଆମ ପାଖରେ ଠିଆ ହବୁ। ତାଛଡ଼ା ନୀଳକଣ୍ଠ କାଇଁ ସଫା ସଫା କହିଦେଇ ଆଇଛି, ସେ ଦୁର୍ଗାକୁ ବାହା ହବ, ତା ପାଖେ ପାଖେ ରହିବ।
ସେଇଥିପାଇଁ ତ ସକାଳ ପହରୁ ତା ଫୋନକୁ ମୁଁ ରଖିଛି, ତାକୁ ବାହାରକୁ ଯିବାକୁ ଦେଇନି। ଏମିତି ଅନେକ ଝିଅକୁ ମୁଁ ଥଇଥାନ କରିଛି। ଖବର କାଗଜରେ ମୋ ଫଟୋ ବି ବାହାରିଛି। ତା ମାନେ ନୁହଁ ଯେ ସେମିତିକା ଝିଅଟାକୁ ଆଣି ମୋ ଘରେ ମାଡ଼ କରି ବସେଇବି। ଏ ପରିସ୍ଥିତିରେ ତମମାନଙ୍କୁ କୌଣସି ସାହାଯ୍ୟ କରିବା ପ୍ରଶ୍ନ ଉଠୁନି। ଏଥିରେ ମନ୍ତ୍ରୀଙ୍କର ମାନ ସମ୍ମାନ ଯୋଡ଼ା ହେଇକି ଅଛି।
ନିହାରିକା, ଆମେ ଦି ଜଣ ପିଲାଦିନର ସାଙ୍ଗ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ପାଗଳି ହେଇଯାଉଥିଲେ। ଏକାଠି ଖେଳୁଥିଲେ, ଏକାଠି ଖାଉଥିଲେ, ଏକାଠି ବସୁଥିଲେ। ମୋ ପ୍ୟାଣ୍ଟ ସାର୍ଟ ତୁ ପିନ୍ଧୁଥିଲୁ ତ ତୋ ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧୁଥିଲି। ସେଇଦିନୁ ଆମେ କଥା ହେଇଥିଲେ, ଆମ ପୁଅ ଝିଅଙ୍କୁ ବାହାଘର କରିବା, ଆମେ ସମୁଦୁଣୀ ହବା, ଆମ ସମ୍ପର୍କ ଏମିତି ରହିବ।
ମନା କରୁନି ତ ବୈଶାଳୀ, ହେଲେ ଏବେ ଏ ପରିସ୍ଥିତିରେ ସେ ବାବଦକୁ ମୋ ପାଖରେ କିଛି ବି ପଜିଟିଭ ଆନ୍ସର ନାହିଁ। ତାଛଡ଼ା ଏ ପରିସ୍ଥିତିରେ ମୁଁ ତମକୁ କୌଣସି ସାହାଯ୍ୟ କରିବା ପ୍ରଶ୍ନ ବି ଉଠୁନି। ମୋ ପୁଅ ମନ୍ତ୍ରୀଙ୍କ ଝିଅ ମିତାଲିକି ମ୍ୟାରେଜ କରିବ। ଏଇ ଦିନେ କି 2 ଦିନ ଭିତରେ ତାର ବାହାଘର ହବ। ମାମା, ଆରେ ମା, ତୁ କାହିଁକି ନେଇକି ଆସିଲୁ? ଭାବିଲି କିଏ ଗେଷ୍ଟ ଆସିଛନ୍ତି, ଆଉ ଆପଣ କଥା ହଉଛନ୍ତି। ସରବତ ଟିକେ ଦେଇଦେଲେ କ୍ଷତି କଣ? ନେ ନେ ନେ, ଭବିଷ୍ୟତରେ କେତେବେଳେ କେମିତି ମୋ ଘରକୁ ଆସିଲେ ଏଇ ବୋହୂଠୁ ସେବା ପାଇବୁ ନା। ନିଅନ୍ତୁ। ନିଅନ୍ତୁ। ମନ୍ତ୍ରୀଙ୍କ ଝିଅ ଦିଲ୍ଲୀରେ ପାଠ ପଢା, ଶାଢୀ ପିନ୍ଧିଛି। ସଂସ୍କାର ଆକୁ ହିଁ କହନ୍ତି। ଝିଅକୁ ଲଙ୍ଗଳା ଫୁଙ୍ଗଳା କରି ରାସ୍ତାରେ ଛାଡ଼ିଲେ ଏମିତି ସବୁ ଲଙ୍ଗଳା ଭିଡିଓକୁ ଦେଖିବାକୁ ମିଳିବ। ପିଉନୁ ଆଲୋ, ପି।
ମାମା, ଆଙ୍କର ଝିଅ ଭସାଣି କଲେ ଆସିଡେଣ୍ଟ ହେଇଥିଲେ। ଆରେ ଆରେ ଆରେ, ବହୁତ କଷ୍ଟ ହଉଛି ନା ମାଉସୀ? ମାମା, ଅପରାଧୀ ଯିଏ ହଉନା କାହିଁକି, ଦଣ୍ଡ ପାଇବା ନିହାତି ଦରକାର।
କାହାରି ସାହାଯ୍ୟ ଆମର ଦରକାର ନାହିଁ ରେ ମା। ଦୁଃଖୀ ଲୋକଙ୍କୁ ଅପରବାଲା ସାହାଯ୍ୟ କରିବେ। ଆସୁଛି ନିହାରିକା, ତତେ ଆଉ ତୋ ପିଲାମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ।
ମୁଁ ବାହାରକୁ ଯାଉଛି। ନୀଳକଣ୍ଠ ଏବେ ତୋ ଦାୟିତ୍ୱରେ। ସେ କେମିତି ସବୁ କିଛି ବୋଲି ତୋର ହବ, ସେଇ କଥା ତୁ ବୁଝିବୁ।